ଦୀର୍ଘ ଦେଢ଼ ମାସ ପରେ ଅଭିଯୁକ୍ତକୁ ଧରିଲା ବଲାଙ୍ଗୀର ପୁଇଁତଲା ଥାନା ପୋଲିସ। ଏହି ଘଟଣାକୁ ନେଇ ବଡ଼ ଖୁଲାସା କରିଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ। ଗତ 23 ତାରିଖ ଭୋରରୁ ପୁଇଁତଲା ଥାନା ପୁରୁଣା ବିଲ୍ଡିଂର ପଛପଟ ଗ୍ରିଲ୍ ଭାଙ୍ଗି ଫେରାର ମାରିଥିଲା ଅଭିଯୁକ୍ତ, ଯାହାକୁ ନେଇ ପୋଲିସ ତଦନ୍ତ କରିଥିଲା। ଆଉ ଶେଷରେ ଦୀର୍ଘ ଦେଢ଼ ମାସ ପରେ ଆସାମୀ ମଣ୍ଟୁ ଓରଫ ବିଶ୍ୱାମିତ୍ର ଦଳାଇକୁ ପୁଇଁତଲା ପୋଲିସ ଗିରଫ କରିଛି। ବଲାଙ୍ଗୀର ମାଲପଡ଼ା ଏରିଆରେ ଗତକାଲି ସନ୍ଧ୍ୟାରେ ପୋଲିସ ରେଡ୍ କରୁଥିବା ସମୟରେ ପୋଲିସକୁ ଦେଖି ପୁଣି ଦୌଡ଼ି ପଳାଉଥିବା ବେଳେ ପୋଲିସ କାବୁ କରି ନେଇଥିଲା। ତା ନାଁରେ ବଲାଙ୍ଗୀର ଟାଉନ ଥାନା, ସଦର ଥାନା, ଲୋଇସିଂହା ଥାନା, ପୁଇଁତଲା ଥାନା, ଆଗଲପୁର ଥାନା ଓ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାରେ 10ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି, ଯେଉଁଥିରୁ ଅଧିକାଂଶ ହେଉଛି ଚୋରି ମାମଲା। ଆଜି ତାକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ।
ଗତ 23/9/2025ରେ, ଆମେ 22/9/2025ରେ ଗୋଟେ ମୁଦଲା ଯିଏ ବିଶ୍ୱାମିତ୍ର ଦଳେଇ, ଗୋଟେ ଛେଳି ଚୋରି କେସ୍ରେ ତାକୁ ଆରେଷ୍ଟ କରାହେଇଥିଲା, ପୁରୁଣା କେସ୍। ସିଏ ରାତିରେ ୱାସରୁମ୍ ଯିବ ବୋଲି କହି ସେ ୱାସରୁମ୍ ଭିତରୁ ସେ ଗ୍ରିଲ୍ ଭାଙ୍ଗି ପଳେଇଥିଲା ପୁଇଁତଳା ଥାନା ପୁରୁଣା ଥାନାରୁ। ତାକୁ ଆମେ ଜାଲ ବିଛେଇଥିଲୁ ତାକୁ ଧରିବା ପାଇଁ। ଗତକାଲି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାହେଇଛି। ନାଇଁ, ବହୁତ ଆମେ ସବୁଆଡ଼େ ତାକୁ ଟ୍ରାକ୍ କରୁଥିଲୁ। ତାର ମୋବାଇଲ ବି ସେ ବନ୍ଦ କରିଦେଇଥିଲା। ଆମର ସୋର୍ସ ଲାଗିଥିଲେ, ସୋର୍ସ ଆମକୁ ଆକ୍ଚୁଆଲ ଖବର ଦଉଥିଲେ। ସେଇ ସୋର୍ସକୁ ସେନ୍ସିଟାଇଜ କରିକି ଆମେ ତାକୁ ଧରିଲୁ। ତାକୁ ସେ ମାଲପଡ଼ା ଭିତରୁ ଧରିଲୁ। ପ୍ରାୟ 23/9ରୁ ଆଜି ପ୍ରାୟ ହେଇଗଲା ଆପଣଙ୍କର ଦେଢ଼ ମାସ ଖଣ୍ଡେ ହେଇଗଲାଣି ହେଲା।
ଦେଖନ୍ତୁ, ଏଇ ଯୋଉ ଅଭିଯୁକ୍ତ ଥିଲା, ତା ନାଁରେ ଆଗରୁ କିଛି କେସ୍ ଥିଲା?
ଆଉ ତା ନାଁରେ ଆଗରୁ ଛେଳି ଚୋରି କେସ୍ ଥିଲା, ତିନୋଟି କେସ୍ ତା ନାଁରେ ଅଛି। ଏବେ ଯୋଉ ପଳେଇଲା ଥାନା ହାଜତରୁ, ସେଟାରେ ବି ଗୋଟେ କେସ୍ ହେଇଥିଲା। ସେ ଉଭୟ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କଲୁ।
ଅନ୍ୟ କୋଉ କୋଉ ଥାନାରେ ବି ତା ନାଁରେ କେସ୍ ଥିଲା?
ନାଇଁ, ଅନ୍ୟ ଥାନାରେ ଆମେ ଭେରିଫିକେସନ କରିବୁ, କିନ୍ତୁ ଆମର ପୁଇଁତଳା ଥାନାରେ ତିନିଟି କେସ୍ ଅଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।